ଅନିତା ଏକ୍କା, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। କିକ୍ ବକ୍ସିଂ ହେଉଛି ଗାଁରେ ଯେତେବେଳେ ଥିଲି, ମୋତେ ସେଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗେ। ମାନେ କିଏ କେଉଁଠି ଝଗଡ଼ା ହେଉଥିବ, ତାଙ୍କ ମଝିରେ ମୁଁ ପଶିକି ଝଗଡ଼ା ଲାଗେ। ସେଥିପାଇଁ କିକ୍ ବକ୍ସିଂ ବହୁତ ଭଲ ଲାଗେ ମୋତେ। ଆସିଲି କିକ୍ ବକ୍ସିଂକୁ, ସାର୍ ମୋତେ ବହୁତ ରାଗନ୍ତି ବି, ବହୁତ ଭଲ ବି ପାଆନ୍ତି, ମୁଁ ଜାଣିଛି। ଗେମ୍କୁ ଆସିକି ବହୁତ ଭଲସେ ଖେଳିଲି, ଭଲ ଖେଳି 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 ଉପର ଲେଭେଲ୍ ଗଲି। ମାନେ ଗୋଟେ ବର୍ଷ ଖେଳି ସାରିଲା, କଣ୍ଟିନ୍ୟୁ ଗୋଟେ ବର୍ଷ ହେଇନି ବି, ମାନେ ଅନ୍ୟ ପିଲାମାନଙ୍କର ଏତେ ବର୍ଷ ଖେଳି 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 ଖେଳିକା ବି ସେମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାଇପାରୁନାହାନ୍ତି। କିନ୍ତୁ ମୁଁ ଗୋଟେ ବର୍ଷ ଭିତରେ, ମାନେ 8 ମାସ ଖଣ୍ଡେ ବୋଧେ ପ୍ରାକ୍ଟିସ୍ ଯାଇଛି, ତାପରେ ମୋର ଖେଳ ପଡ଼ିଲା। ସଫଳତାର ଏତିକି ସବୁ ସଫଳତାର ଚାବିକାଠି ହେଉଛି ସାମନ୍ତ ସାର୍। ଏତେ ବଡ଼ ଇନଷ୍ଟିଚ୍ୟୁଟ୍, 27,000 ପିଲା ରହୁଛନ୍ତି। ସାମନ୍ତ ସାର୍ କେତେ ଭଲରେ ତାଙ୍କୁ ଚଳାଉଛନ୍ତି, କେତେ ଭଲରେ ତାଙ୍କୁ ମାନେ ସବୁ ଜିନିଷ ଦେଉଛନ୍ତି, ତେଲଠୁ ଆରମ୍ଭ କରିକି ସାବୁନ, ସର୍ଫ ସବୁ, ଡ୍ରେସ୍ ପର୍ଯ୍ୟନ୍ତ ସବୁ ଦେଉଛନ୍ତି। ତ ଏତିକି ଭଗବାନଙ୍କୁ ମାନେ ଧନ୍ୟବାଦ ଦେଉଛି କି ସାମନ୍ତ ସାର୍ଙ୍କୁ ବି ଦେଉଛି ଯେ ଆଗକୁ ଏମିତି ସାମନ୍ତ ସାର୍ ଭଲରେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯେହେତୁ ଭଗବାନଙ୍କର ଦୟା ତାଙ୍କ ଉପରେ ଥାଉ। ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ସାମନ୍ତ ସାର୍ ସବୁବେଳେ ଏମିତି ହସଉଥାନ୍ତୁ ପିଲାମାନଙ୍କୁ।